ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମାଇକ୍ରୋସଫ୍ଟ ଏକ୍ସେଲର ଅନ୍ୟ ଏକ କ୍ଲାସକୁ। ଆଜି ଆମେ କ'ଣ ଶିଖିବା? ମ୍ୟାଥମେଟିକାଲ ଫଙ୍କସନର ଆଉ କିଛି ଫଙ୍କସନ୍ସ ବିଷୟରେ ଜାଣିବା, ଆଉ କିଛି ଫର୍ମୁଲା ବିଷୟରେ ଜାଣିବା ଏବଂ କରିକି ଦେଖିବା। ତ ସବୁଠୁ ଫାର୍ଷ୍ଟରେ ଆମେ ସମ୍ ଫଙ୍କସନ୍ ବିଷୟରେ ଜାଣିବା। ସମ୍ ଫଙ୍କସନରେ କ'ଣ ହବ ନା ଆମର ଏଡିସନର କାମ କରିବ ବା ଯେକୌଣସି ନାମ୍ବାରକୁ ଯେତେବେଳେ ଆମେ ପ୍ଲସ୍ କରିବା ପାଇଁ ଚାହୁଁଛେ, ଟୋଟାଲ କାଢ଼ିବା ପାଇଁ ଚାହୁଁଛେ, ତ ସେଥିପାଇଁ ଆମେ ସମ୍ ଫଙ୍କସନ୍ ୟୁଜ୍ କରିପାରିବା। ତ କାଢ଼ିକି ଦେଖିବା। ସମ୍ ଫଙ୍କସନ୍ ଯିବା, ଏଠି ଗୋଟେ ମୁଁ ବନେଇଛି। ତ ୟାର ଏଇ ସବୁ ଯୋଉ ଆମାଉଣ୍ଟ ଆସିବ, ସେ ଆମାଉଣ୍ଟକୁ ଆମେ ଟୋଟାଲ ଏଠି କାଢ଼ିବା। ତ ପ୍ରଥମେ ଆମାଉଣ୍ଟ କାଢ଼ିଦେବା। ଡ୍ରାଗ କରିଦେବା। ଆମାଉଣ୍ଟ ଆମର ଆସିଯାଇଛି। ଏଇ ସବୁ ଆମାଉଣ୍ଟକୁ ଆମେ ଏଠି ତାର ଗୋଟେ ଟୋଟାଲ କାଢ଼ିବା। ଟୋଟାଲ କାଢ଼ିବା ପାଇଁ ଇକ୍ୱାଲ ଟୁ ଫର୍ମୁଲା ପୁଟ୍ କରିବା, ସମ୍ ବ୍ରାକେଟ୍ ଦେବା। ଦେଇ ସାରିଲା ପରେ ଆମେ କ'ଣ କରିବା ନା ରେଞ୍ଜ ଅଫ୍ ସେଲ୍ ଦେବା। ଆମେ ତାକୁ ବତେଇବା ଯେ ଆମକୁ ଏଇ ସେଲ୍ରୁ ଏଇ ସେଲ୍ ଭିତରେ ଯେତିକି ବି ନାମ୍ବାର ଅଛି, ସେ ସବୁ ନାମ୍ବାରକୁ ଆମକୁ ପ୍ଲସ୍ କରିବାର ଅଛି ବା ଏଡ୍ କରିବାର ଅଛି। ତ ରେଞ୍ଜ ଅଫ୍ ସେଲ୍କୁ ସିଲେକ୍ଟ କରିଦେବା। ପ୍ରଥମେ ସେଲ୍ରେ କ୍ଲିକ୍ କରିବା। ଏଠି ଆସିଯାଉଛି ସେଲ୍ ନମ୍ବର F8। Click କରିକି ଯେତିକି ବି ଦରକାର ଆମକୁ, ସେତିକି ପର୍ଯ୍ୟନ୍ତ ଆମେ ତାକୁ ଡ୍ରାଗ୍ କରିବା। ତାକୁ ଆମେ ବତେଇଲୁ ଯେ F8 ରୁ F13 ଭିତରେ ଯେତିକି ବି ଆମେ ନାମ୍ବାର ଅଛି, ଆମ ନାମ୍ବାର ଅଛି, ଆମେ ସେ ସବୁର ଟୋଟାଲ ଆମେ କାଢ଼ିବା ପାଇଁ ଚାହୁଁଛେ। ବ୍ରାକେଟ୍ କ୍ଲୋଜ କରିଦେବା, ଦେନ୍ ଏଣ୍ଟର। ଠିକ ଅଛି। ଏହିପରି ଭାବରେ ଆମେ ସମ୍ ଫଙ୍କସନକୁ ୟୁଜ୍ କରିପାରିବା। ସେଲ୍ ନମ୍ବର ଆମେ ଏଇଥିପାଇଁ ଦଉଛେ। ସେଲ୍ ନମ୍ବର ଦେଲେ କ'ଣ ହବ ନା ଯଦି ଆମେ ଏଠି କିଛି ବି ଏଡିଟ୍ କରିଦଉଛେ, ଯେମିତିକି ଏଠି ଆମେ 10 12 ଲେଖି ଦଉଛେ, ତ ଟୋଟାଲଟା ବି ଆମର ଫର୍ମାଟିଂ ହଉଛି, ସେଠି କିଛି ଇଫେକ୍ଟ ପଡୁନି ଆମର। ଆମେ ଯାହା ବି ଏଠି ଚେଞ୍ଜ କରିବା, ଆମର ଟୋଟାଲ ଠିକ ବାହାରିବ। ଠିକ ଅଛି। ଆଉ ଗୋଟେ ପ୍ରୋସେସରେ ବି ମୁଁ ସମ୍ ଫଙ୍କସନ ୟୁଜ୍ କରିକି ଦେଖାଉଛି। ସିମ୍ପଲ, ଯେମିତିକି ଆମେ ଏମିତି ବି କାଢ଼ିପାରିବା। ସମ୍ ବ୍ରାକେଟ୍ ଦେବା, ଏଠି ନମ୍ବର ଡାଇରେକ୍ଟ ଆମେ ଦେଇପାରିବା 2 3 4, ଏମିତି ଆମ ଟୋଟାଲ ବାହାରିବ। ଆଉ ଗୋଟେ ଅଟୋ ସମ୍ ଅପସନ୍ ଅଛି, ମୁଁ ଏଠି କରିକି ଦେଖାଉଛି। ଅଟୋ ସମ୍ ଅପସନରେ କ'ଣ କରିବା, ଆମକୁ ଆଉ ଫର୍ମୁଲା ଲେଖା ପାଇଁ ପଡ଼ିବନି। ଆମେ ପ୍ରଥମେ ୟାକୁ ଏମିତି ସିଲେକ୍ଟ କରିଦେଇକି ଗୋଟେ ସେଲ୍ ଏକ୍ସଟ୍ରା ନେଇଯିବା। ଅଲ୍ଟ ସହିତ ଯେତେବେଳେ ଇକ୍ୱାଲ ଟୁ ମାରୁଛେ, ଆମର ଅଟୋ ସମ୍ ଅପସନଟା ଆକ୍ଟିଭ ହେଇଯାଉଛି, ଆମର ଏଠି ଆସିଯାଉଛି। ତ ଆମେ ଫର୍ମୁଲା ପୁଟ୍ କରିକିନା ବି ଟୋଟାଲ କାଢ଼ି ପାରୁଛେ ଏବଂ ଅଟୋ ସମ୍ ଫଙ୍କସନ ବି ୟୁଜ୍ କରିକି ଫର୍ମୁଲା କାଢ଼ି ପାରୁଛେ, ଟୋଟାଲଟା କାଢ଼ି ପାରୁଛେ। ଠିକ ଅଛି, ବୁଝିହେଲା? ନେକ୍ସଟ ଆମର ରହୁଛି ଫ୍ୟାକ୍ଟ ଫଙ୍କସନ। ଫ୍ୟାକ୍ଟ ହେଉଛି ଆମର ଫ୍ୟାକ୍ଟୋରିଆଲ ଭ୍ୟାଲୁ। ଯେମିତିକି ଏଠି ମୁଁ ଦୁଇଟା ନମ୍ବରର ଫ୍ୟାକ୍ଟୋରିଆଲ ଭ୍ୟାଲୁ କାଢ଼ିକି ରଖିଛି। 5ର ଫ୍ୟାକ୍ଟୋରିଆଲ ଭ୍ୟାଲୁ କ'ଣ ହବ ନା ଆମେ ଯେତିକି ନମ୍ବର ନେଇଛେ, ଯେମିତିକି ଏଠି 5 ନେଇଛେ, ତାପରେ ଯୋଉ ନମ୍ବର ଗୁଡାକ ଅଛି ସେ ସବୁ ନମ୍ବରକୁ ସେ ଇଣ୍ଟୁ କରି କାଢୁଛି। ଯେମିତିକି ଆମର ଏଠି 5 ଅଛି, ତ 5 into 4, 4 into 3, 3 into 2, then 1। ଠିକ ଅଛି। ସେଇ ଟାଇପର 6ର କରାହେଇଛି। 6ର ବି ସେଇ ଟାଇପର 6, ତା ପଛକୁ ରହୁଛି 5, ତାପରେ 4 3 2 1। ଠିକ ଅଛି। ତ କାଢିକି ଦେଖିବା। ଇକ୍ୱାଲ ଟୁ ଫର୍ମୁଲା ପୁଟ୍ କରିବା, ଫ୍ୟାକ୍ଟ ବ୍ରାକେଟ୍, ଯୋଉ ନମ୍ବର ଆମେ ଫ୍ୟାକ୍ଟୋରିଆଲ ଭ୍ୟାଲୁ କାଢିବା ପାଇଁ ଚାହୁଁଛେ ସେ ନମ୍ବରଟା ଦେବା। ଯେମିତିକି ପ୍ରଥମେ ଆମେ 5 ର କାଢିକି ଦେଖିବା। 5 ଦେଲେ ବ୍ରାକେଟ୍ କ୍ଲୋଜ, ଦେନ୍ ଏଣ୍ଟର। ଠିକ ଅଛି। ତ 5 ର ଫ୍ୟାକ୍ଟୋରିଆଲ ଭ୍ୟାଲୁ କେତେ ହେବ ନା 120। ନେକ୍ସଟ ଆମେ 6 ର କାଢିକି ଦେଖିବା, 720। ଏହିପରି ଭାବରେ ଆମେ ଯେକୌଣସି ନମ୍ବରର ଫ୍ୟାକ୍ଟୋରିଆଲ ଭ୍ୟାଲୁ କାଢିପାରିବା। ଠିକ ଅଛି। ନେକ୍ସଟ ଆମେ ଯିବା ସ୍କୋୟାର ରୁଟ୍। ସ୍କୋୟାର ରୁଟ୍ ଯେମିତିକି ଆମର 25ର ସ୍କୋୟାର ରୁଟ୍ ହବ 5, 81ର ହବ 9। ତ କାଢିକି ଦେଖିବା। ଇକ୍ୱାଲ ଟୁ ଫର୍ମୁଲା ପୁଟ୍ କଲେ ବ୍ରାକେଟ୍ ଦେବା, ଯାହାର ଆମେ ସ୍କୋୟାର ରୁଟ୍ କାଢିବା ପାଇଁ ଚାହୁଁଛେ ସେ ନମ୍ବରଟା ଏଣ୍ଟ୍ରି କର। ପ୍ରଥମେ 25ର ହିଁ କାଢିକି ଦେଖିବା, 5 ଆସୁଛି। 81ର କାଢିକି ଦେଖିବା, 49ର କାଢିକି ଦେଖିବା, 7। ଠିକ ଅଛି। ଏହିପରି ଭାବରେ ଆମେ ଯେକୌଣସି ନମ୍ବରର ସ୍କୋୟାର ରୁଟ୍ କାଢିପାରିବା ସ୍କୋୟାର ଫଙ୍କସନ ସାହାଯ୍ୟରେ। ଏବେ ଆମେ ଯିବା INT function.
INT ହେଉଛି ଆମର ଇଣ୍ଟିଜର ଭ୍ୟାଲୁ। ଠିକ ଅଛି, ଏଠି ଗୋଟେ ମୁଁ ନମ୍ବର ଲେଖିଛି ଯେମିତିକି 30.12। 30 ହେଉଛି ତାର ଇଣ୍ଟିଜର ଭ୍ୟାଲୁ ଏବଂ 12 ହେଉଛି ରିଏଲ ଭ୍ୟାଲୁ। INT ଫଙ୍କସନରେ ସେ କ'ଣ କରେ ନା ରିଏଲ ଭ୍ୟାଲୁକୁ କାଉଣ୍ଟ କରେନି, ଓନ୍ଲି ଇଣ୍ଟିଜର ଭ୍ୟାଲୁକୁ ହିଁ ସେ କାଉଣ୍ଟ କରେ। ଏଠି ଗୋଟେ ମୁଁ କରିକି ଦେଖିବା, ଫର୍ମୁଲା ପୁଟ୍ କରିବା, INT bracket ଦେବା, 30.12, ବ୍ରାକେଟ୍ କ୍ଲୋଜ୍, ଏଣ୍ଟର। ସେ କ'ଣ କଲା ନା ପଏଣ୍ଟ ସେପଟେ ଯାହା ଲେଖା ହେଇଛି ତାକୁ କାଉଣ୍ଟ କଲାନି, ଏପଟେ ଯେଉଁ ଏପଟେ ଆମର ପଏଣ୍ଟର ଏପଟକୁ ଯାହା ଲେଖା ହେଇଛି ସେ ସେଇ ଜିନିଷଟାକୁ କାଉଣ୍ଟ କଲା। ଠିକ ଅଛି, ଆଉ ଗୋଟେ ପ୍ରୋସେସରେ ବି ଆମେ କାଢ଼ିପାରିବା। ୟାର ଆଉ ଗୋଟେ ଟାଇପ୍ର ବି ୟୁଜ୍ ହୁଏ, ଯେମିତିକି ଗୋଟେ ଜାଗାରେ ମୁଁ ଲେଖୁଛି 23, 88, 44। ଏଇ ଜାଗାରେ INT ଆମେ ୟୁଜ୍ କରିକି ଦେଖିବା କେମିତି କାମ କରୁଛି। INT bracket ଦେଲେ, ସେଲ୍ ନମ୍ବର ଦେବା, ବ୍ରାକେଟ୍ କ୍ଲୋଜ୍, ଦେନ୍ ପ୍ଲସ୍, ପୁଣି ଥରେ INT ଲେଖିବା, ବ୍ରାକେଟ୍ ଷ୍ଟାର୍ଟ, ଏ ସେଲ୍କୁ ସିଲେକ୍ଟ କରିକି ବ୍ରାକେଟ୍ କ୍ଲୋଜ୍, ଦେନ୍ ଏଣ୍ଟର। ଠିକ ଅଛି, ଏଠି ସେ କ'ଣ କଲା ନା ଦିଟା ନମ୍ବରକୁ ସେ କାଉଣ୍ଟ କରିକି ଏତିକି କାଢ଼ିଲା। ଏଇ ଟାଇପ୍ର ବି ଆମେ INT ବା INT function use କରିକି କାଢ଼ିପାରିବା। ଏବେ ଆମେ ଜାଣିବା ଇଭେନ୍ ଫଙ୍କସନ୍ ବିଷୟରେ। ଯେକୌଣସି ଓଡ୍ ନମ୍ବରର ସେ ଇଭେନ୍ କାଢ଼ିବ, ଯେମିତିକି ଆମେ ଏଠି ୟୁଜ୍ କରିକି ଦେଖିବା, ଇକ୍ୱାଲ୍ ଟୁ ଇଭେନ୍ ଲେଖିଲେ ଇଭେନ୍ ଫଙ୍କସନରେ କ'ଣ କରିବା ନା ଯେକୌଣସି ଗୋଟେ ନମ୍ବର ଦେବା, ଯେମିତିକି ମୁଁ ଏଠି ଦଉଛି 13, ବ୍ରାକେଟ୍ କ୍ଲୋଜ୍, ତାକୁ ସେ ଇଭେନ୍ରେ କନଭର୍ଟ କରୁଛି। ଆମେ ଏଠି କ'ଣ କଲେ ନା ଇଭେନ୍ ଲେଖିକି ଯେକୌଣସି ଗୋଟେ ଓଡ୍ ନମ୍ବର ଆମେ ଦେଲେ, ତାକୁ ସେ କ'ଣ କଲା ନା ଯେକୌଣସି ଇଭେନ୍ ନମ୍ବରରେ କନଭର୍ଟ କରୁଛି। ଓଡ୍ ନମ୍ବରକୁ ସେ ଇଭେନ୍ ନମ୍ବରରେ କନଭର୍ଟ କରିଦେଉଛି। ଠିକ ଅଛି, ବୁଝିହେଲା? Sum, fact, square, INT, even. Thank you.